ପଲ୍ଲବୀ କହିଲେ, ଜାଣିଛ ଆଦର୍ଶ, ମୋତେ ଲାଗୁଛି ମୋର ଏଇ ଯେଉଁ ଆକ୍ସିଡେଣ୍ଟ ଏ MLA ଏସବୁ ଜାଣିଶୁଣିକି କରିଛି। କାଳେ ମୁଁ ମୋ ନିଜକୁ ପ୍ରୁଫ୍ କରେଇଦେବି ଆଉ ସେ MLA ନିଜ ଜାଲରେ ନିଜେ ଫସିଯିବ, ସେଥିପାଇଁ ସେ ତା ଲୋକମାନଙ୍କୁ ଲଗେଇ ସେ ମୋ ସହ ଏମିତି କରିଛି। ଆଦର୍ଶ କହିଲେ, କ'ଣ କହୁଛ ତମେ? ମମତା କହିଲେ, ତାହେଲେ ତୋ ଜୀବନ ପ୍ରତି ବିପଦ ଆସିଗଲା। ହେ ଭଗବାନ, ଯେଉଁ କଥାକୁ ଡର ଥିଲା ଶେଷରେ ସେଇଆ ହିଁ ହେଲା। ମମତା କହିଲେ, ପଲ୍ଲବୀ, ତୁ ମୋ କଥା ମାନ ମା, ସେ ଏମ୍ଏଲ୍ଏଙ୍କ ପିଛା ଛାଡ଼ିଦେ। ପଲିଟିକ୍ସିଆନ୍ ଲୋକମାନଙ୍କ ସହିତ ଲଢ଼ିବା ବହୁତ ଭୟଙ୍କର ହୋଇଥାଏ। ତାପରେ ନିଲମ କହୁଛନ୍ତି, ମମତା ଆଣ୍ଟି ଠିକ୍ କହୁଛନ୍ତି ପଲ୍ଲବୀ, ଆଗ ତୋ ଜୀବନଟା ବଡ଼। ଆରେ ଯିଏ ଯାହା କରୁ, ଆମର ସେଥିରେ କ'ଣ ଯିବ? ପଲ୍ଲବୀ କହିଲେ, ମୁଁ କିନ୍ତୁ ମୋ ନିଜକୁ ଡରି ଯାଇନି ଆଦର୍ଶ, ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରୁଭ୍ କରିକି ରହିବି। ଆଦର୍ଶ କହିଲେ, ନାଇଁ ପଲ୍ଲବୀ, ବହୁତ ହେଇଗଲା ଏସବୁ, ତମେ ଏବେ ପଛକୁ ଫେରି ଆସ, ତମ ସେଫ୍ଟି ଫାଷ୍ଟ। ତରତର ହେବା ଦରକାର ନାହିଁ, ତମେ ଘରେ ଆରାମସେ ବସି ରେଷ୍ଟ ନିଅ। ଦେଖ, କେହି ଜଣେ ଯଦି ଜାଣିଶୁଣି ତମକୁ ହର୍ଟ କରିବାକୁ ଚାହୁଁଛି, ତାହେଲେ ମୁଁ ମୋ ନିଜ ଆଡ଼ୁ କହୁଛି, ତମେ ହଟିଯାଅ ସେଇଠୁ। ପଲ୍ଲବୀ କହିଲା, ଆଦର୍ଶ, ତମେ ଏ କଥା କେମିତି କହିପାରୁଛ? ଆନନ୍ଦ କହିଲେ, ପଲ୍ଲବୀ, ଆଦର୍ଶ ଠିକ୍ କଥା କହୁଛି। ପଲ୍ଲବୀ କହିଲେ, ନାଇଁ ବାବା, ଆପଣ ସମସ୍ତେ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ମୋ କ୍ୟାରିୟରର କଥା, ଆଣ୍ଡ ମୁଁ ଯଦି ଏବେ ଷ୍ଟେପ୍ ବ୍ୟାକ୍ କରିଦେବି, ତାହେଲେ ମୁଁ ମୋ ନିଜକୁ କେବେ ବି ଇନୋସେଣ୍ଟ ବୋଲି ପ୍ରୁଫ୍ କରିପାରିବିନି। ଆଦର୍ଶ କହିଲେ, ପଲ୍ଲବୀ, ତମକୁ ଇନୋସେଣ୍ଟ ପ୍ରୁଫ୍ କରିବା ପାଇଁ ମୁଁ ଅଛି, ମୁଁ ତମକୁ ଇନୋସେଣ୍ଟ ପ୍ରୁଫ୍ କରେଇବି। ତମେ ପ୍ଲିଜ୍ ଚାକିରି ଛାଡ଼ିଦିଅ, ମୋ କଥା ମାନ। ପଲ୍ଲବୀ କହିଲେ, ଆଦର୍ଶ, ମୁଁ ଏବେ ଯେଉଁ ଜାଗାରେ ଆସି ପହଞ୍ଚିଛି, ମୁଁ କେବେ ବି ଚାକିରି ଛାଡ଼ିପାରିବିନି। ଯଦି ମୁଁ ଚାକିରି ଛାଡ଼ିଦିଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଆଦର୍ଶ। ଆଦର୍ଶ କହିଲେ, ପଲ୍ଲବୀ, ତମକୁ ତମର ଚାକିରି ଛାଡ଼ିବାକୁ ପଡ଼ିବ, ତମକୁ ମୋ କଥା ମାନିବାକୁ ପଡ଼ିବ। ଆଗ ତମର ସେଫ୍ଟି ଦରକାର, ତାପରେ ଯେଉଁ କଥା। ତାପରେ ମମତା କହିଲେ, ବାସ୍ ଆଦର୍ଶ, ଚୁପ୍ ରୁହ, ତମେ ଦୁଇ ଜଣ ନିଜ ନିଜ ଭିତରେ ଲଢ଼ିବା କିଛି ବି ଦରକାର ନାହିଁ। ତୁ ବେଶ ଷ୍ଟ୍ରେସ୍ରେ ଅଛୁ, ଯା ବାହାର ଖୋଲା ପବନରେ ଟିକେ ବୁଲିକି ଆସ, ମୁଣ୍ଡ ଥଣ୍ଡା ରହିବ। ତାପରେ ବିନୋଦକୁ କହିଲେ, ବିନୋଦ, ତମେ ଟିକେ ଆଦର୍ଶକୁ ବାହାରକୁ କିଛି ସମୟ ପାଇଁ ବୁଲିବାକୁ ନେଇଯାଅ। ବିନୋଦ କହିଲେ, ଆ ଆଦର୍ଶ। ଆଦର୍ଶ ରାଗିକି କହିଲେ, ସମସ୍ତଙ୍କୁ ନିଜ ନିଜ କଥା ଚିନ୍ତା ପଡ଼ିଛି, ହେଲେ ମୋ କଥା କାହାକୁ ବି ଫରକ ପଡ଼ୁନି। ଶେଷରେ ତମେ ବି ପଲ୍ଲବୀ, ତମେ ବି ବାଦ ପଡ଼ିଲନି। ତାପରେ ପଲ୍ଲବୀ କହିଲେ, ଆଦର୍ଶ। ଏମିତି କହିଲା ବେଳକୁ ଆଦର୍ଶ ସେଠୁ ରାଗିକି ଚାଲିଗଲେ। ତାପରେ ନିଲମ କହିଲା, ପଲ୍ଲବୀ, ମାମାଙ୍କ ତରଫରୁ ମୁଁ ତୋତେ ପୁଣି ଥରେ ଭୁଲ ମାଗୁଛି। ଦେଖ, ମୋତେ ତୁ ଭୁଲ ବୁଝିବୁନି, ତତେ ଏବେ ତୋ ଚାକିରି ପାଇଁ ଚିନ୍ତା ଲାଗିଛି, କିନ୍ତୁ ତତେ ଏବେ ତୋ ସ୍ୱାସ୍ଥ୍ୟ ବିଷୟରେ ଆଉ ଆଦର୍ଶର ସହ ରିଲେସନ୍ ବିଷୟରେ ଚିନ୍ତା କରିବା ଦରକାର। ତାପରେ ବିନୋଦ କହିଲେ, ଠିକ୍ ଅଛି, ତମେ ସମସ୍ତେ ଏବେ ତମ ନିଜ ନିଜ ରୁମ୍କୁ ଯାଅ ଆଉ ପଲ୍ଲବୀକୁ ଏକୁଟିଆ ଛାଡ଼ିଦିଅ, ସିଏ ଏବେ ଟିକେ ରେଷ୍ଟ ନଉ। ନିଲମ, ତୁ ବି ଯା। ତାପରେ ଆଦର୍ଶ ଡାଇନିଂ ରୁମ୍କୁ ଆସିକି ବହୁତ ବ୍ୟସ୍ତ ହେଇକି ଛିଡ଼ା ହେଲା ପରେ ବିନୋଦ କହିଲେ, ତୁ କିଛି ଟେନସନ୍ ନେନି ଆଦର୍ଶ, ଆମେ ସମସ୍ତେ ପଲ୍ଲବୀ ସହ ଅଛୁ ନା। ଆଦର୍ଶ କହିଲେ, ସେ କଥା ମୁଁ ଜାଣେ, ଆମେ ସମସ୍ତେ ପଲ୍ଲବୀଙ୍କ ସହ ଅଛେ, ହେଲେ ପଲ୍ଲବୀ ସେ କଥା ନିଜେ ବୁଝୁନାହାନ୍ତି। ହେଲେ ପଲ୍ଲବୀ ସେ କଥା ବୁଝୁନାହାନ୍ତି, ସେ ଏବେ ଚାକିରିରୁ ସସ୍ପେଣ୍ଡେଡ଼। ୟୁନିଫର୍ମରେ ଥାଇ ଏସବୁ କରିବା ଅଲଗା କଥା ଦାଦା, କିନ୍ତୁ ବିନା ୟୁନିଫର୍ମରେ ଏସବୁ କରିବା ବହୁତ ଭୟଙ୍କର। ଆପଣ ଦେଖିଲେନି, ଏବେ ପଲ୍ଲବୀର ଜୀବନ ଉପରକୁ କଥା ଆସିଲାଣି। ଆଜି ଯଦି ଆକ୍ସିଡେଣ୍ଟରେ ପଲ୍ଲବୀଙ୍କର କିଛି ହେଇଯାଇଥାନ୍ତା, ଏବେ କ'ଣ ହେଇଥାନ୍ତା? ଦାଦା, ମୁଁ ପଲ୍ଲବୀଙ୍କର ଭଲ ପାଇଁ କହୁଛି, ହେଲେ ସେ ସେତିକି ବି ବୁଝୁନାହାନ୍ତି। ଜିଦ୍ ଧରି ବସିଛନ୍ତି ସେ ଚାକିରି କରିବେ ଆଉ ନିଜକୁ ଇନୋସେଣ୍ଟ ବୋଲି ପ୍ରୁଫ୍ କରିବେ। ମାୟା ଆସି ସେଠୁ କହିଲେ, ଆଉ କେତେ ପ୍ରମାଣ ତୋତେ ଦରକାର ଆଦର୍ଶ? ତା ପାଇଁ ତା ଚାକିରି ଇମ୍ପୋର୍ଟାଣ୍ଟ ତୋଠୁ ଅଧିକ। ଏଭ୍ରି ସିଙ୍ଗିଲ୍ ଟାଇମ୍ ସିଏ ଏ ଘରକୁ ଆସିଲା ପରଠୁ ନା ତାର ତୋ ପ୍ରତି କେୟାର ଅଛି, ନା ଏ ଘର ପାଇଁ। ସବୁବେଳେ ସେ କେବଳ ନିଜ କଥା ଚିନ୍ତା କରେ।
ତାପରେ ଆଦର୍ଶ କହିଲେ, ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ପୁଣି ଥରେ ପଲ୍ଲବୀଙ୍କୁ ଡିଭୋର୍ସ ଦେଇଦେବି ଆଉ ତମେ ଚୁଜ୍ କରିଥିବା ଆଉ ଗୋଟେ ଝିଅକୁ ବାହା ହେଇଯିବି, ଏଇଆ ତ? ତାପରେ ଆଦର୍ଶ କହିଲେ, ଦାଦା, ମୋ ମୁଡ଼ଟା ଟିକେ ଫ୍ରେଶ୍ ହେବା ଦରକାର, ମୁଁ ବାହାରେ ଅଛି। ଏହା କହି ସେ ଏଇଠୁ ପଳେଇଲେ।